ଅନଲାଇନ୍ ଗେମ୍ର ନିଶା କରିଦେଲା ଚୋର। ଖେଳ ଖେଳି ଖେଳି ଶେଷରେ ପାଲଟିଗଲେ ଯାହା ବୋଧହୁଏ କେବେ ସେ ହେବାକୁ ଚାହୁଁନଥିଲେ। ହେଲେ ଏହି ଅଭ୍ୟାସ ଏତେ କୁସଙ୍ଗ କଲା ଯାହା ସବୁ ସାରି ଦେଇଛି। ଅନଲାଇନ୍ ଗେମ୍ ଖେଳି ଏବେ ହାଜତରେ। ଟଙ୍କା ହରାଇଲେ, ମାଲିକଙ୍କ ବିଶ୍ୱାସ ବି ହରାଇଲେ। ଖେଳ ଖେଳି ଖେଳି ମ୍ୟାନେଜରଙ୍କୁ ଲୁଟିଲେ ଏଭଳି। ଆଉ ଶେଷରେ ଏବେ ବନ୍ଧା ହୋଇଛନ୍ତି 420 ଏଇ ମ୍ୟାନେଜର ଜଣକ। ମାଲିକଙ୍କ ଗୋଡାଉନରୁ ଲୁଟୁଥିଲେ ଆଉ ନିଜ ଗୋଡାଉନରେ ରଖି ବିକ୍ରି କରୁଥିଲେ ଏହି ମ୍ୟାନେଜର ବାବୁ। ପାହାଳ ପାନାସୋନିକ୍ ଇଲେକ୍ଟ୍ରିକ୍ ଶୋରୁମ୍ ଅଡିଟ୍ ସମୟରେ ଗୋଡାଉନରୁ ଏସି, ରେଫ୍ରିଜରେଟର ଚୋରି ନେଇ ଅଭିଯୋଗ ହୋଇଥିଲା। ଆଉ ଅଡିଟ୍ ସମୟରେ 38ଟି ଏସି, ଦୁଇଟି ରେଫ୍ରିଜରେଟର, ଏଲ୍ଇଡି ଟିଭି, କ୍ୟାମେରା ପାଇନଥିଲେ ମାଲିକ। ଆଉ ଏନେଇ ପଙ୍କଜ କୁମାର ମିତ୍ତଲ ପାହାଳ ଥାନାରେ ଅଭିଯୋଗ କରିଥିଲେ।
ଜଣାପଡ଼ିଥିଲା ଯେ ସେଠି ଜଣେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତ କୁମାର ପରିଡ଼ା, ସେ ତାକୁ ବିକ୍ରି କରିଦେଉଥିଲେ। ସେଥିରୁ ସେ ପାଖାପାଖି 38ଟି ଏସି ଏବଂ ଦୁଇଟି ଫ୍ରିଜ୍ ଏବଂ ଦୁଇଟି ଟିଭି, ଏଲ୍ଇଡି ଟିଭି ସେ ଚୋରାରେ ବିକ୍ରି କରିଥିଲେ। ଆଉ ସେ ତଦନ୍ତ ସମୟରେ ଆମକୁ ସେଥିରୁ 24ଟି ଏସି ରିକଭରି ହେଇଛି, ଦୁଇଟି ରେଫ୍ରିଜରେଟର ମଧ୍ୟ ମିଳିଛି। ତାଙ୍କର ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ଆଜି ତାଙ୍କୁ ଆରେଷ୍ଟ କରାହେଇ କୋର୍ଟ ଫରୱାର୍ଡ଼ କରାହେଇଛି।
ତେବେ ତଦନ୍ତରୁ ଜଣାପଡ଼ିଲା, ଦୀର୍ଘ ଦିନ ହେବ କାମ କରୁଥିବା ମ୍ୟାନେଜର ହିଁ ଏସବୁ ପଛରେ ଅଛି, ସେ ହିଁ ଚୋର। ମାଲିକ ବିଶ୍ୱାସ ସହିତ ଖେଳ ଖେଳୁଥିବା ମ୍ୟାନେଜର ପ୍ରଶାନ୍ତ କୁମାର ପରିଡ଼ାକୁ ଗିରଫ କରିଛି ପାହାଳ ପୋଲିସ।
ସେ ତାଙ୍କର ମୋବାଇଲ ଗେମ୍ର ଆଡ଼ିକ୍ସନରେ ପଡ଼ିଥିଲେ ଏବଂ ଏଇ ଗେମ୍ରେ ସେ ପଇସା ଖର୍ଚ୍ଚ କରିଯାଉଥିଲେ, ଯେଉଁଥିରେ କି ତାକୁ ଏଇ ଆକ୍ଟିଭିଟିସ୍ କରି ସେଲ୍ କରିକିରି କିଛି ପଇସା ତାରୁ ନେଇକି ସେ ଏ ମୋବାଇଲ ଗେମ୍ରେ ୟୁଜ୍ କରୁଥିଲେ।
ପ୍ରଶାନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ନୂଆ ଗାଁରେ। 5 ବର୍ଷ ହେବ ପାନାସୋନିକ୍ ଶୋରୁମ୍ରେ ସେ କାମ କରୁଥିଲେ। ତେବେ ତଦନ୍ତ ସମୟରେ ପ୍ରଶାନ୍ତଠାରୁ 24ଟି ଏସି, ଦୁଇଟି ରେଫ୍ରିଜରେଟର ବି ଜବତ କରିଛି ପୋଲିସ। ଚୋରି ପରେ କମ୍ ଦାମରେ ଏସବୁ ଜିନିଷକୁ ବିକ୍ରି କରୁଥିଲେ। ଆଉ ଅନଲାଇନରେ ଗେମ୍ ଖେଳି ଟଙ୍କା ହାରିବା ପରେ ଏସବୁ ଚୋରି କରିଥିବା ନିଜେ ସ୍ୱୀକାର କରିଛି ଅଭିଯୁକ୍ତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।